ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳୁ କ'ଣ ହେଲା ନା, ମୋ ପୁଅ ଗୋଟେ ତେଢ଼େମେଢ଼େ ନେଇକି ଆସିଲା, "ମମି, ମୋ ପାଇଁ ଗୋଟେ ଚାଟ୍ ବନେଇ ଦିଅ।" ମୁଁ କ'ଣ କଲି ନା, ବାଡ଼ିକୁ ଯାଇ ଗୋଟେ ଲେମ୍ବୁ ତୋଳି ଆଣିଲି। ମୁଁ ଏଇଠି ପିଆଜ, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ଚାଟ୍ ମସଲା ନେଇଗଲି, ଆଉ ଗୋଟେ ସିକ୍ରେଟ୍ ମସଲା, ସେଟା ହେଉଛି ମ୍ୟାଗି ମସଲା। ଏଇଠି ଦେଖିପାରୁଥିବେ, ମୁଁ ପିଆଜକୁ ଚୁନ ଚୁନ, ଟମାଟୋକୁ କୁନ କୁନ କାଟିଦେଲି। ଦେନ୍ ଏଇଠି ଗୋଟେ ବାଉଲରେ କୁରକୁରି ପକେଇଲି, ଦେନ୍ ପକେଇଲି ଟମାଟୋ, ଦେନ୍ ପକେଇଲି ପିଆଜ ଆଣ୍ଡ କଞ୍ଚା ଲଙ୍କା ୟାକୁ, ଦେନ୍ ପକେଇଲି ମ୍ୟାଗି ମସଲା, ଦେନ୍ ପକେଇଲି ଚାଟ୍ ମସଲା ଆଉ ବିଟ୍ ଲୁଣ। ଦେନ୍ ଲାଷ୍ଟରେ ମୁଁ ଆଡ଼୍ କରିଥିଲି ଲେମ୍ବୁର ରସ। ତ ସାଙ୍ଗମାନେ, ଏସବୁକୁ ପକାଇ ସାରିଲା ପରେ ତାକୁ ଆମେ ଭଲସେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେନ୍ ରେଡ଼ି ହେଇଗଲା କୁରକୁରିର ଚାଟ୍। ଏମିତି ଥରେ ବନେଇ।